ଜନସେବା କେନ୍ଦ୍ରରେ ଇ-ଟିକେଟରେ ହୋଇଛି ଜାଲିଆତି। ରେଳ ବିଭାଗର ଚଢ଼ାଉ କରି ଜଣଙ୍କୁ ଗିରଫ କରାଯାଇଛି। ଗ୍ରାମାଞ୍ଚଳରେ ଖୋଲାଯାଇଥିବା ବେଆଇନ ଟିକେଟ କାଉଣ୍ଟରରୁ ଇ-ଟିକେଟ ଯୋଗାଇ ଦିଆଯାଉଛି। ଏସବୁ ସ୍ଥାନରେ ଟିକେଟ ବୁକିଂ ନାଁରେ ବ୍ୟାପକ ଠକେଇ ହେବାର ସୁରାକ ମିଳୁଥିବାରୁ ଆରପିଏଫ୍ ପକ୍ଷରୁ ମାହାଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ରେଳ ବିଭାଗର ନକଲି ଆଇଡି ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା କମାଉଥିବା ଏହି ଇ-ଟିକେଟ କାଉଣ୍ଟର ଉପରେ ଶନିବାର ମଧ୍ୟାହ୍ନରେ ଚଢ଼ାଉ କରିଛି କଟକ ରେଲୱେ ପୋଲିସ ଫୋର୍ସ। ମାହାଙ୍ଗା ଥାନା କୁଆଁପାଳ ବଜାର ନିକଟରେ ଥିବା ସହଜ ଜନସେବା କେନ୍ଦ୍ର A1 online ସପ୍ କୁଆଁପାଳ ଉପରେ ଆଜି ହୋଇଛି ଚଢ଼ାଉ। ସୂଚନା ମୁତାବକ, ଏହି ଜନସେବା କେନ୍ଦ୍ରକୁ ରେଳ ବିଭାଗ ଗୋଟିଏ ଆଇଡି ଦେଇଥିଲା ବେଳେ ଅଧିକ ମୁନାଫା ପାଇଁ ସେମାନେ ଏକାଧିକ ନକଲି ଆଇଡି ବ୍ୟବହାର କରିଆସୁଥିଲେ। ରେଳ ବିଭାଗର ନକଲି ଆଇଡିରେ ଯାତ୍ରୀମାନଙ୍କୁ ଡୁପ୍ଲିକେଟ୍ ଇ-ଟିକେଟ ଯୋଗାଇ ବିପୁଳ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ଏଭଳି ଠକେଇ କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବା ଏହି ନକଲି ରେଳ ଟିକେଟ ବିକ୍ରି କାଉଣ୍ଟର ଉପରେ ରେଳ ବିଭାଗ ପକ୍ଷରୁ କଟକ ଆରପିଏଫ୍ର ସବ୍ ଇନ୍ସପେକ୍ଟର ଅରୁଣ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଏହି ଜନସେବା କେନ୍ଦ୍ରରୁ ବହୁ ନକଲି କାଗଜପତ୍ର ସହିତ ବିପୁଳ ପରିମାଣର ନକଲି e-ticket, computer hard disk, mobile ଏବଂ ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। ଏସବୁ ଘଟଣାରେ ପୋଲିସ ଗୁଣପୁର ଅଞ୍ଚଳର ଦୀପକ ସାହୁ ନାମକ ଜନୈକ ଯୁବକକୁ ଉଠାଇ ନେବା ଖବର ମିଳିଛି। ତେବେ ଏହି ଠକେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଆରମ୍ଭ ଜାରି ରହିଥିବା ସୂଚନା ମିଳିଛି। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।